ହଠାତ୍ ନବୀନ ପଟ୍ଟନାୟକଙ୍କ ପାଖକୁ ଧାଇଁ ଆସିଲେ ପାଣ୍ଡିଆନ। ବାହାଘର ଭୋଜି ଚାଲିଥିଲା। ବାହାଘରରେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ହେଇଥିଲା। ଆଉ ନବୀନ ପଟ୍ଟନାୟକ ଭୋଜି ଖାଉ ଖାଉ ହଠାତ୍ ଭିକେ ପାଣ୍ଡିଆନ ଦୌଡ଼ି ଆସିଥିଲେ, ଯାହାର ଫଟୋ ଏବଂ ଭିଡ଼ିଓ ସବୁଠି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଗଣି ଗଣି 6 ମାସ ଧରି ସାମ୍ନାକୁ ଆସିନଥିଲେ ପାଣ୍ଡିଆନ। ନିର୍ବାଚନରେ ହାରିଲେ, ରାଜନୀତିରୁ ସନ୍ନ୍ୟାସୀ ନେଲେ, ପରେ କୁଆଡ଼େ ଉଭାନ ହୋଇଗଲେ। କିନ୍ତୁ ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଛନ୍ତି ଭିକେ ପାଣ୍ଡିଆନ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ବାହାଘର ଭୋଜି ଚାଲିଛି ଆଉ ଭୋଜି ଭିତରେ ଭିକେ ପାଣ୍ଡିଆନ ଠିଆ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନବୀନ ଏବଂ ପାଣ୍ଡିଆନ ଆଜି ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି। ଦର୍ଶକ ବନ୍ଧୁ, ଗତ 2024 ନିର୍ବାଚନ ହାରିବା ପରଠୁ ପାଣ୍ଡିଆନ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ କି କୌଣସି ରାଜନେତାଙ୍କ ସହିତ ନଜର ମଧ୍ୟ ଆସିନଥିଲେ। କିନ୍ତୁ ଯେତେବେଳେ 6 ମାସ ପରେ ଆଜି କଟକର ଏକ ବାହାଘର ଭୋଜିରେ ପାଣ୍ଡିଆନ ନଜର ଆସିଛନ୍ତି, ଆଉ ସେ ପୁଣି ନବୀନ ପଟ୍ଟନାୟକଙ୍କ ସହିତ ନଜର ଆସିଛନ୍ତି, ସେ କଥା ଏବେ ରାଜନୀତି ଆଡ଼କୁ ଟାଣି ହେବାରେ ଲାଗିଛି। କାରଣ ଭାଙ୍ଗି ଯାଇଥିବା ଗଡ଼ ପୁଣି ଥରେ ଗଢ଼ିବା ପାଇଁ ନିଜର ସଂକଳ୍ପ ଭାଙ୍ଗି ଦେବେ କି ପାଣ୍ଡିଆନ? ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ତାହା କ'ଣ ଭାଙ୍ଗି ପୁଣି ଥରେ ରାଜନୀତିରେ ଯୋଗ ଦେବେ କି ପାଣ୍ଡିଆନ, ନା ବିଜେଡ଼ିରେ ଯୋଗ ଦେଇ ପୁଣି ଥରେ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରିବେ? ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଘାରିଥିଲା, ଯେତେବେଳେ ଏତେ ଦିନ ପରେ ଗୋଟିଏ ଜାଗାରେ ଲୋକେ ନବୀନ ଏବଂ ପାଣ୍ଡିଆନଙ୍କୁ ଏକାଠି ଦେଖିଦେଇଥିଲେ। କିନ୍ତୁ ଖବର ଅନୁସାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅଙ୍କ ବିବାହ ଉତ୍ସବରେ ପାଣ୍ଡିଆନ ଏବଂ ନବୀନ ଯୋଗ ଦେଇଥିଲେ। କଟକରେ ଆୟୋଜିତ ହୋଇଥିବା ଏହି ବିବାହ ଉତ୍ସବରେ ବିରୋଧୀ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ହୋଇଥିବା ବେଳେ ନବୀନ ସହିତ ପାଣ୍ଡିଆନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା। ତା ସହିତ ବିଜେଡ଼ିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ନବୀନ ଏବଂ ଭିକେ ପାଣ୍ଡିଆନ ମଧ୍ୟ ସେହି ବାହାଘରରେ ଯୋଗ ଦେଇଥିଲେ। ଆଉ ଯେଉଁଥିପାଇଁ ଗୋଟିଏ ସ୍କ୍ରିନ୍ରେ ନିର୍ବାଚନ ପରେ ପରେ ଆଉ 6 ମାସ ପରେ ନଜର ଆସିଛନ୍ତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ, ଯେଉଁ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି। Report, one Odia.